ପାରୁନି, ମୁଁ ନାଚିବାକୁ ଚାହୁଁଛି।
ବହୁତ ଖୁସି।
ଆଉ ମା, କଣ କେକ୍ କଟା ଆରମ୍ଭ କରିବା?
ଶୁଭ।
ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ତ ଆଜିର ଏଇ ବ୍ଲଗରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ବିନା ସ୍କିପ୍ରେ ଏଇ ଭିଡ଼ିଓକୁ ଦେଖିବେ। ଆଜି ହେଉଛି ମାର ଜନ୍ମଦିନ, ଇଂଲିଶରେ ତାକୁ କୁହାଯାଉଛି ବାର୍ଥଡେ। ସେଥିପାଇଁ ଆମେ କରିବାକୁ ଯାଉଛୁ ବହୁତ ବଢିଆ ସେଲିବ୍ରେଟ। ତ ମା ମଧ୍ୟ ବହୁତ ଖୁସି ଅଛି। ତ ମା ମୋ ପାଖରେ ଅଛି। ତ ମାକୁ ପଚାରିବା, ମା, ତୁ କେତେ ଖୁସି? ମା, ତୁ ତୋ ଜନ୍ମଦିନରେ କେତେ ଖୁସି ଅଛୁ?
ବହୁତ ଖୁସି।
ଆଉ ଆପଣମାନେ ତ ଦେଖିଲେ, ମାର ତ ଖୁସି କହିଲେ ନ ସରେ। ଆଉ ମା, ତୋର ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା କରିଦେଲୁ।
ଲାଇକ୍ କର।
ମୋ ମା କଥା ଶୁଣି ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରିଦେବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ। ତ ଚାଲନ୍ତୁ, ମୁଁ ଯାଇ ଜଲ୍ଦି ଜଲ୍ଦି କେକ୍ ଗୋଟେ ଧରି ଆସିଛି। ତାପରେ କେକ୍ ଆଣିବା ପୂର୍ବରୁ ଚାଲନ୍ତୁ, ଆମର ଭିଡ଼ିଓଟି ଜଲ୍ଦି ଜଲ୍ଦି ଆମର ଏଠୁ ଷ୍ଟାର୍ଟ କରିବା।
好吧，我承认了。
କଣ ଆପଣ ମାନେ ବୁଝିପାରିଲେନି କି? ହାପି ବାର୍ଥଡେ, ଭଲରେ ରୁହ, ଏମିତି ସିଏ କହିଲା। ବାହାରି ଗଲେଣି କେକ୍ ଆଣିବା ପାଇଁ। ମୋ ପାଖରେ ଅଛି ବବୁଲ। ଆଉ ବବୁଲ, କହିଦେଲୁ ଗଭର୍ଣ୍ଣମେଣ୍ଟ ତୋର କଣ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ବବୁଲ କଥା ଶୁଣି ଆପଣ ମାନେ ଟିକେ ଲାଇକ୍ କରିବା, ସବସ୍କ୍ରାଇବ କରିବା, ଚ୍ୟାନେଲଟିକୁ ଇନକ୍ରିଜ କରିଦେବେ, କାହିଁକିନା ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଆହୁରି ବହୁତ ମଜାଦାର ହେବାର ଅଛି। ତ ବର୍ତ୍ତମାନ ବବୁଲ ମୋ ପାଖରେ ଅଛି। ଆମେ ବର୍ତ୍ତମାନ ଯିବୁ କେକ୍ ଆଣିବା ପାଇଁ। ଆମେ ଫାଇନାନ୍ସରେ ଆଣିବା, ତ ସେଥିପାଇଁ ବଜାରକୁ ଯାଉଛୁ ଫାଇନାନ୍ସ କେକ୍ ଟିକେ ଆଣିବାକୁ। ତ ଚାଲନ୍ତୁ। ମା, ଆଉ ତୋ କଥାଟା କଣ କହିଲୁ? ଯିବୁ ଆମେ?
ଯାଅ।
ଆଉ ତୋର ଖୁସି କେତିକି?
ବହୁତ ଖୁସି।
ନା, ସତରେ ନା?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ କେକ୍ ଧରି ପଳେଇ ଆସିଲି। ଏବେ ଆମେ ତ କେକ୍ ଫାଇନାନ୍ସରେ ଆଣିଲୁ, ସେଇଟାର ମଜା ପୁରା ଅଲଗା। ତ ବବୁଲ ମଧ୍ୟ ମୋ ପାଖରେ ଅଛି। ମୁଁ ତ ବହୁତ ଖୁସି। ବବୁଲ, ତୁ କେତେ ଖୁସି?
ମୁଁ ଏତେ ଖୁସି ଯେ ମୁଁ ଆଉ ଏବେ ଟିକେ ବି ସମ୍ଭାଳି ପାରୁନି, ମୁଁ ନାଚିବାକୁ ଚାହୁଁଛି।
ବବୁଲ ତ ବହୁତ ଖୁସି। ସେ ବବୁଲର ଖୁସି କହିଲେ ନ ସରେ। ସେ ମତେ ଡ୍ୟାନ୍ସ କରି ପକେଇଲାଣି। ସବୁ ଫ୍ୟାମିଲି ମେମ୍ବର ମାନେ ପୁରା ରେଡି ହେଇକି ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମର କେକ୍ କଟା ଆରମ୍ଭ କରିବା। ମୋ ପାଖରେ ମା ଅଛି। ଆଉ ମା, କଣ କେକ୍ କଟା ଆରମ୍ଭ କରିବା?
ଶୁଭ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ କେକ୍ କାଟାକଟି ସରିଛି। ତ ଏବେ ଚାଲନ୍ତୁ ଗିଫ୍ଟ ଦେବା। କଣ ଜେଜେମାନେ ଗିଫ୍ଟ ଦେବେ? ମୁଁ ମଧ୍ୟ ଗୋଟେ ସ୍ପେଶାଲ ଗିଫ୍ଟ ଦେବି ଜେଜେମାଙ୍କୁ। ଆଉ ଚାଲନ୍ତୁ, ଫ୍ୟାମିଲି ଆମର ତ ପୁରା ଫ୍ୟାମିଲି ମେମ୍ବର ସବୁ ଏଠି ଛିଡ଼ା ହେଇଗଲାଣି। ତ ଚାଲନ୍ତୁ, ଫ୍ୟାମିଲି ମେମ୍ବର ସହିତ ଗୋଟେ ଫଟୋ ଉଠେଇଦେବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ ମଧ୍ୟ କରିବେ, ତ ଆଉ ବହୁତ ଜୋରରେ ସେୟାର କରିବେ ମଧ୍ୟ। ଆଉ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମର ବର୍ତ୍ତମାନ ଏବେ କେକ୍ ଫେକ୍ କଟାକଟି ସରିଛି, ଗିଫ୍ଟ ଦେବା ଦେବି ସରିଛି। ମା ମନ ଖୁସି, ଆମ ମନ ମଧ୍ୟ ଖୁସି। ତ ଭିଡ଼ିଓଟି ପୁରା ଏଇଠୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍, କାହିଁକିନା ଆମର ଏଠି ରାତି ହେଲାଣି। ବାଏ।